କରାଯାଉଛି।
ଆଜି ସାରା ଧାମନଗର ନିର୍ବାଚନ ମଣ୍ଡଳୀରେ ପ୍ରାୟ 6ଟି ଜିଲ୍ଲା ପରିଷଦ ଜୋନ୍ରେ 12ଟି ସ୍ଥାନରେ 44ଟି ପଞ୍ଚାୟତକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉପନିର୍ବାଚନ ଅଛି 3 ତାରିଖ ଭର୍ଚୁଆଲ ବାର୍ତ୍ତା, ସେ ବାର୍ତ୍ତା ଦେବେ ଏଇଥିପାଇଁ ଯେ ଧାମନଗରର ମହିଳା ପ୍ରାର୍ଥିନୀ ଅବନ୍ତୀ ଦାସ, ମହିଳାମାନଙ୍କର ଆଜି ବିଜୟ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଜୟ ହେବ ଏବଂ ଧାମନଗର ବିକାଶ ପାଇଁ ବିଜୟ ହେବ। ଅତୀତରେ ଧାମନଗର, ଆଜି ଦିନରେ ସେ ଧାମନଗର ନାହିଁ। ବିଗତ 3.5 ବର୍ଷ ଯେଉଁ ବିଧାୟକ ଥିଲେ, ଧାମନଗର ମାଟି ମୁଠେ କାମ କରିନାହାନ୍ତି। ତା 5 ବର୍ଷରୁ ଯେଉଁ କାମ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ବିଧାୟକ ଥିଲି, ଧାମନଗରର ପ୍ରଗତି, ଧାମନଗର ବିକାଶ 50 ବର୍ଷ ଆଗକୁ ଯାଇଛି। ଆଉ ଯାହା ଅଧୁରା କାର୍ଯ୍ୟ ବାକି ରହିଛି, ଆଜି ସମାପନ ହେବ ଜଣେ ମହିଳାଙ୍କ ଦ୍ୱାରା। ଅବନ୍ତୀ ଦାସ ତଳସ୍ତରରୁ ପ୍ରାର୍ଥିନୀ ତାଙ୍କୁ କରିଛନ୍ତି। ସେ SHG ଗ୍ରୁପର ଥିଲା, ବର୍ତ୍ତମାନ ଅଧ୍ୟକ୍ଷା ଅଛନ୍ତି ତିହିଡ଼ି ବ୍ଲକରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରମାଣିତ କରିଛନ୍ତି, ଭଦ୍ରକ ଜିଲ୍ଲାରେ ସ୍ୱାଧୀନତାର ପରଠାରୁ ଭଦ୍ରକର ସଂସଦ ଭବନକୁ, ଭଦ୍ରକ ପାର୍ଲାମେଣ୍ଟକୁ କେହି ଜଣେ ମହିଳା ଯାଇନଥିଲେ। ଆଜି ମଞ୍ଜୁଲତା ମଣ୍ଡଳ, ମାନନୀୟ ସାଂସଦ ଭଦ୍ରକର, ପାର୍ଲାମେଣ୍ଟରେ ବିଭିନ୍ନ ଦାବି ରଖିଛନ୍ତି ଭଦ୍ରକର ସମସ୍ୟା ପାଇଁ, ନ୍ୟାସନାଲ ଠାରୁ ଆରମ୍ଭ କରି ବିଭିନ୍ନ ସମସ୍ୟା ଆଜି ମଧ୍ୟ ପ୍ରମାଣିତ କରିଛି। ଆମେ ଭଦ୍ରକ ସଂସଦୀୟ କ୍ଷେତ୍ରରେ ନ୍ୟାସନାଲ ହାଇୱେରେ ପ୍ରାୟ 21ଟି ବ୍ରିଜ୍ ତିଆରି କରାହେଇଛି ଏବଂ ସେହିପରି ଧାମନଗର ବହୁବିଧ ବିକାଶ ହେଇଛି। ଧାମନଗର କୋଠାର ବାଇପାସ୍ ରାସ୍ତା ଠାରୁ ଆରମ୍ଭ କରି ଏଇ ଯେଉଁ ଅସୁରାଳି ପୀଠ ଏଠି, ମା ବରୁଣେଇଙ୍କ ପୀଠ, ଫୁଲେଶ୍ୱରୀ ପୀଠ, ଆପଣଙ୍କ ଧାମନଗର ଷ୍ଟାଡିୟମ ହେଇଛି, ବିଜୁ ପଟ୍ଟନାୟକ, ଅବଦୁଲ କାଲାମଙ୍କ ପ୍ରତିମୂର୍ତ୍ତି।